Reporters Today, Odisha's fastest growing web news channel.
Vigilance ଜାଲରେ ଫସିଗଲେ ତହସିଲଦାର। ଆଜି ଦିନ 12ଟା ସମୟରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ତହସିଲଦାର ଅବନୀକାନ୍ତ ସାହୁ ରିଚା ପଞ୍ଚାୟତ ଦେଓଗାଁ ଲାସା ସାହୁଙ୍କର ଜମିର 2016 ମସିହାରେ ମ୍ୟୁଟେସନ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜୟପୁର ଡିଏସ୍ପି ହରେକୃଷ୍ଣ ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା।
ତାକୁ ଆମେ ନେବୁ ଆଉ କାଗଜପତ୍ର ସବୁ ହେଇସାରିଲା ପରେ ତାପରେ ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ମଧ୍ୟ ଅଭିଯୋଗ ଥିଲା ଆଉ ଏଇ ଲୋକ ମଧ୍ୟ ଆମକୁ ଦୀର୍ଘ 10 ଦିନ ହେଲା ଆମ ପାଖକୁ ଆସୁଥିଲା ଯେ ଏମିତି ହଇରାଣ କରୁଛନ୍ତି ବୋଲି। ଆଉ ଆଗରୁ ତାଙ୍କ ନାମରେ ଆଗରୁ ମଧ୍ୟ ଅଭିଯୋଗ ଥିଲା।
କଳାହାଣ୍ଡିରୁ କାହ୍ନୁଚରଣ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।